Hello guys, welcome back to my YouTube channel. ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଦେଖିବା। ଇଏ ଆମର ହେଉଛି ଆଜି ହେୟାର କଟ୍ କରିବା ପାଇଁ ଯାଇଥିଲି। ଦିନ 12ଟା 1 ହେଇତେ ବସିଲାଣି। ମୁଁ କିଛି ଖାଇବି ନାହିଁ ବର୍ତ୍ତମାନ, ଯେହେତୁ ଗାଧେଇବି ଅଛି ଟିକେ ହେଲା। ତ ଚାଲନ୍ତୁ, ତାପରେ ଆମର ଇନଭାଇଟ୍ କିଛି ରହିଛି ଆମର ମୋ ଘର ପାଖିଆ ମାନେ ବନ୍ଧୁ ଜଣଙ୍କ ଘର ପାଖରେ ଇନଭାଇଟ୍ ରହିଛି ହେଲା। ଦେଖିବା, ଯିବା, ଯାଇକି ଦେଖେଇ ଦେଉଛି ହେଲା। ତ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଡାଇରେକ୍ଟ ଦେଖିବା। ମା ବି ଡ୍ୟୁଟି ହେଇଛି, ମାଆଙ୍କୁ ଆଣିବା ପାଇଁ ଯିବି ଡ୍ୟୁଟିକୁ ହେଲା। ଚାଲ ଦେଖିବା ଫ୍ରେଣ୍ଡସ୍। ତ ଆମେ ଦେଖିଲେ ହେଲା, ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଦେଖିବା, ଯିବା, ଆମର ଇନଭାଇଟ୍ କେତେ ସବୁ ରହିଛି ହେଲା। ତ ଦେଖିବା, ସଣ୍ଡେରେ ତ ଆଉ କିଛି ମୋର ତ ଜନ୍ମ ଆଜି ଥିଲା, ତଥାପି ମୁଁ ଯାହାବି ଉପରବାଲା ଦେଖିବା, କାରଣ ଆଉ ତ କୌଣସି ଟାଇମ୍ରେ ମୋର ଫାଙ୍କା ହେଲାନି। ତ ସେଥିପାଇଁ ହେୟାର କଟ୍ ମୁଁ କରି ଆସିଲି ହେଲା। ତ ତାପରେ ଆଉ ଗୋଟେ ଭଲ ଭିଡ଼ିଓଟା ଆଣିବି, ମାନେ ଦୁର୍ଗା ପୂଜା ପାଇଁ ଆମର ଏପଟ ସାଇଡ଼୍ରେ କେଉଁ ଟାଇପ୍ର ଆମର ଯେଉଁ ଡେକୋରେସନ୍ ହେଉଛି ସବୁ ଆପଣଙ୍କୁ ଦେଖେଇବି ହେଲା। ତ ବର୍ତ୍ତମାନ ମୁଁ ଟିକେ ସ୍କିପ୍ କରିଦେବି, କାହିଁକିନା ବାହାରିବା ପାଇଁ ପଡ଼ିବ, ଏ ଯେଉଁ ଇନଭାଇଟ୍ ଥିଲା ଆମକୁ ହେଲା। ସେମାନେ ବାହାରିବା ପାଇଁ ପଡ଼ିବ। ତାପରେ ମା ବି ଗାଧୋଇ ସାରିକି ମୁଁ ମାଆଙ୍କୁ ବି ଆଣିବା ପାଇଁ ଯିବି, ଡ୍ୟୁଟି ହେଇଛନ୍ତି ହେଲା। ଆସିଲେ ବାହାରିକି ଯିବା, ଦେଖିବା ସେଠି ପହଞ୍ଚିଲା ପରେ କାହାର କ'ଣ ଇନଭାଇଟ୍, କେମିତି କ'ଣ ଇନଭାଇଟ୍ କାଟିଲୁ ଦେଖିବା ହେଲା। ତ ଆମେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଡାଇରେକ୍ଟ ଦେଖିବା। ତ ବାସ୍, ବର୍ତ୍ତମାନ ତ ମୁଁ ଦେଖନ୍ତୁ ଫ୍ରେଶ୍ ହେଇ ଆସିଲି, ଗାଧୋଇ ଗାଧୋଇ ସାରିଲିଣି ହେଲା। ମା ବର୍ତ୍ତମାନ ଫୋନ୍ କରିଥିଲେ, 12:30 1ଟା ପାଖାପାଖି ହେଇତେ ବସିଲାଣି। ତ ମାଆଙ୍କୁ ଆଣିଲା ପରେ ଯାଇକି ଆମେ ବାହାରିକି ଯିବୁ। ବର୍ତ୍ତମାନ ଦେଖନ୍ତୁ, ସର୍ଟ ସାର୍ଟ ଉପରେ ଏମିତି ଆଣିବା ପାଇଁ ଯାଉଛି ମା। ଆସିଲା ପରେ ତାପରେ ବାହାରିକି ଯିବା। ଦୁଇଟା ଜାଗାରେ ଇନଭାଇଟ୍ ହେଇଛି। ତ ଆମେ ଭାବିବା ମା ଆସନ୍ତି, ମା ଯେଉଁଠି କହିବେ ଆମେ ସେଇଠି ଯିବା ହେଲା। ତ ଆମେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁ, କାହିଁକି ଗାଡ଼ି ଚଲାଇଲା ମୁଁ ତ ଭିଡ଼ିଓ କରିପାରିବିନି। ତ ଆମେ ଶୀଘ୍ର ଶୀଘ୍ର ମାଆକୁ ନେଇ ଆସିବି, ମାଆକୁ ନେଇ ଆସିକି ଘରକୁ, ତାପରେ ଦେଖିବା। ତ ବର୍ତ୍ତମାନ ତ ଆସି ସାରିଲେଣି ହେଲା। ତ ମା ବି ଯେଉଁ ସିଏ ଉତ୍ସାହ ଦେଖନ୍ତୁ, ତାକୁ ନେଇକି ଆସିନି ହେଲା। ତ ନେଇକି ଆସିଲା ପରେ ତାପରେ ଉତ୍ସାହ ଯିବା। ଏଠି ଦେଖନ୍ତୁ, ପଇସା ସବୁ ରେଡ଼ି କରି ରଖାଯାଇଛି ହେଲା। ଦୁଇଟା ଘରକୁ ନିହାତି ଯାଇତେ ହେବ ହେଲା। ତ ଇଏ ଖାମ୍ ଫାମ୍ ସବୁ କିଆଡ଼େ ଗଲା? ଖାମ୍ ଗୁଡ଼ା ସବୁ ଗୁଡ଼ା ହେଇଥିଲା, କେଠି ଗଲା ଏବେ ଖାମ୍ ଗୁଡ଼ା? ହଉ, ସେ ଖାମ୍ ଦୁଇଟା ଆସିଛି, ଖାମ୍ରୁ ପକାଇକି ଦିଆଯିବ ହେଲା। ତ ଦୁଇଟା ଘରକୁ ଆମେ ଯିବା, ଦେଖିବା ଚାଲନ୍ତୁ। ତାପରେ ଦୁଇଟା ଟିକେ ଲଙ୍ଗ ଭିଡ଼ିଓ ହେଇପାରେ ହେଲା, କାରଣ ଦୁଇଟା ଦୁଇ ଜଣଙ୍କ ଘରକୁ ଯିବା, ଟ୍ରାଏ କରିବି। ହାଲକା ହାଲକା ବି ହେଲେ ବି ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ମାନେ ଦୁଇ ଜଣ ଘରକୁ ଯିବା। ଚାଲନ୍ତୁ, ବର୍ତ୍ତମାନ ସ୍କିପ୍ କରି ଗାଡ଼ି ବର୍ତ୍ତମାନ ବାହାରିବ। ବାହାରି ଗଲାବେଳେ ପହଞ୍ଚିଲା ପରେ ଦେଖିବା ଭିଡ଼ିଓ ହେଲା। ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି କି ଆମେ ବାହାରି ସାରିଲୁଣି ହେଲା। ମା ତ ଅଛି ହେଲା, ବାହାରି ସାରିଲୁଣି। ତ ନା ବୁଟ୍ଟା ପିନ୍ଧିବା।
ଏଟା ଖୋଲିବୁ।
କିସ ବେକାରିଆର କଣ ହଉଛି, ଗରମର ବୁଟ୍ଟା ପିନ୍ଧିବା।
ଯିବୁ, ଖାଲି ଯିବୁ ବୋଲା।
ଭଲ ଲାଗିବ ନା? ଦେଖିବା।
ଡିଜାଇନ।
ଇସ୍।
ହଁ, ଭଲ ଭଲ ଦେହ।
ଏଇଟା ଲେଡିଜଟା ନା କିସ?
ହଁ, ଯାଉ ଯାଉ, ସେ ସାତ ଦେଇଛି ଲେଡିସ୍ ନେବେ।
ହଁ ବେ, ଲେଡିଜର କହିଛି ଟିକେ।
ସାର୍ ପିନ୍ଧିଥିଲା।
ତ ଏଇଟା ଦେଖନ୍ତୁ ହେଲା, ମାନେ ଏଇ ବୁଟ୍ଟା ମାନେ ଭଲ ଲାଗୁଛି ନା?
ହଁ, ଠିକ ଅଛି। ହଁ, ତା ଭଲ ହେଇଛି। ଖାଲି ଗୋଳେଇ ଚାଲିବ।
ହୁଁ, ହଉ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲେଟ୍ କରିବାନି, ଶୀଘ୍ର ଯିବା ହେଲା। ତ ଏଠି ଆଗରଟା ଚାଇ ପଡ଼ିବ ହେଲା। ତ ଚାଇ ପଡ଼ିଗଲା ପରେ ସେ ଲୁହା ଚେୟାର ପଡ଼ିଛି। ତ ତାପରେ ହେଉଛି ଯିବା, ଏଠି ପହଞ୍ଚିଲା ପରେ ଦେଖିବା ହେଲା, କେମିତି କିଛି ହେଉଛି କିଛି ନାହିଁ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଜନ୍ମଦିନ ଯେଉଁ ଆସିଥିଲୁ ଆମ ଘର ପାଖରେ, ତ ସେଇଠି ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ତ ସେଇଟା ପହଞ୍ଚିଗଲା ପରେ ତାପରେ ମୁଁ ସେମିତି ହାଲକା ହାଲକା ଫାଲକା ମୁଁ ଦେଖେଇ ଦେଉଛି ହେଲା, କାହିଁକିନା ଏଠି ଏତେ ଲୋକଙ୍କ ଭିତରେ ଭିଡ଼ିଓ କରିପାରିଲିନି। ତ ଯାହା ମୁଁ କଲି କଲି ହେଲା। ତ ଏ ତ ହେଉଛି ଥିଲା ହେଲା କି ସେମିତି ସର୍ଟ ସାର୍ଟ ସେମିତି ହାଲକା ଫୁଲକା ଲୋକ ସବୁ ଥିଲେ, ଲୋକ ବି ଆସୁଥିଲେ କିଛି କିଛି। ତ ବାସ୍ ଏମିତି ହିଁ ଥିଲା ହେଲା। ତ ଭିଡ଼ିଓ ତ ହେଉଛି ଦେଖିଲେ। ତ ଶୀଘ୍ର ଶୀଘ୍ର ଖାଇଦେବା। ମୁଁ ବି ହେଉଛି ଖାଉଥିଲି ହେଲା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା। ତ ଖାଇ ଦେଇ ସାରିକି ଫାଙ୍କାକୁ ବାହାରିଯିବା। ଏଠି ମା ଆଉ ଯେଉଁ କଥା ହେଉଛନ୍ତି ଜ୍ୟୋତି ଭାଇ, ଜ୍ୟୋତି ଭାଇ ଗୋଟେ ଆମ ଘର ପାଖ ଭାଇଟେ। ଠିକ୍ ଅଛି ପରା।
ଝିଅ ଆସିନି।
ହଉ ରହ। ବର୍ତ୍ତମାନ ହେଉଛି ଆମେ ହେଉଛୁ ଏଠି ଯାଇଥିଲେ ହେଲା କରିବନି। ତ ତାପରେ ଆମର ଏଇଠି ଗୋଟେ ଦେଖନ୍ତୁ ବ୍ୟାନର ମରା ହେଇଛି, ଏଇଠି ମୁଁ ଦେଖେଇ ଦେଉଛି ହେଲା। ଏଇଠି ଦେଖନ୍ତୁ, ମାନେ ବ୍ୟାନରଟା ଗୋଟେ ମରା ହେଇଛି ଏଇଠି ଦେଖନ୍ତୁ ହେଲା। ତ ଏଇ ବ୍ୟାନର ଅନୁସାରେ ତାପରେ ଆମର ଏଠି ବିସ୍କ୍ରାମାଟରେ ମୁଁ ଆଉ ଗୋଟେ ବ୍ଲଗ୍ରେ ନେଇ ଆସିବି। ତ ଏଇ ଯେଉଁ ବିସ୍କ୍ରାମାଟରେ ଦେଖନ୍ତୁ, ଏଇଠି ସବୁ ବାଉଁଶ ଫାଉଁଶରେ ପୋତା ହେଇସାରିଲାଣି ହେଲା। ତ ତାପରେ ଆମର ଏଠି ସବୁ ସାଇଡ଼୍ ଗୁଡ଼ା ସବୁ ଯେଉଁ ବାଉଁଶ ଗୁଡ଼ା ସବୁ ରହିଛି ହେଲା, ଏଗୁଡ଼ା ସବୁ ବାଉଁଶ ଯେଉଁ ରହିଛି, ତ ଏଗୁଡ଼ାକ ସବୁ ଆମର ହେଉଛି ବାଉଁଶ ଗୁଡ଼ା ସବୁ ପୋତା ହେଇଛି, ଏଗୁଡ଼ା ସବୁ ଗୋଟେ ଗୋଟେ। ତ ଏଗୁଡ଼ା ସବୁ ଯେଉଁ ଲାଇଟ୍ ପଡ଼ିବ, ସେ ଯେଉଁ ସାଇଡ଼୍ ଗେଟ୍ ଲାଇଟ୍। ତ ତାପରେ ଏଇଠି ଗୋଟେ ଦେଖନ୍ତୁ, ଏଇ ଯେଉଁ ମେନ୍ ଗେଟ୍ଟା ରହିଛି, ଏଇଟା ଆମର ମେନ୍ ଗେଟ୍ ହେବ ହେଲା। ତ ଏଇ ମେନ୍ ଗେଟ୍ ଇଏର ଏଇଟା ଗୋଟେ ମେନ୍ ଗେଟ୍ ଲାଇଟ୍ଟା, ଯେଉଁ ବୋର୍ଡ଼ ଲାଇଟ୍ଟା ହେବ, ସେଇଟା ଗୋଟେ ଲାଗିବ ହେଲା। ତ ତାପରେ ଆମେ ଦେଖେଇଦେବା କି ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲେ ତାପରେ ଆମେ ଦେଖେଇଦେବା। ଆମେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ ଲାଇଟ୍ ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ସକାଳେ ତ ଆପଣ ଦେଖିଥିଲେ ହେଲା। ତ ଯେହେତୁ ଜଣଙ୍କ ଘରକୁ ଗଲେ ପେଟ ଭୋକ ନଥିଲା ଏବଂ ପେଟରେ ଆମେ ଖାଇ ଦେଇଥିଲୁ ସେଇଠି ଜଣଙ୍କ ଘରେ। ତ ଆଉ ଜଣଙ୍କ ଘରେ ବି ସେମିତି ପିଲା ତାର ପ୍ରଥମ ଫାଷ୍ଟ ଜନ୍ମଦିନ ଥିଲା, ବର୍ଥଡ଼େ ଥିଲା। ତ ଆଉ ଜଣଙ୍କ ଘରକୁ ଆମ ଘର ପାଖେ ଇନଭାଇଟ୍ ଥିଲା, ଆମେ ଯାଇପାରିଲୁନି ହେଲା। ପେଟରେ ଗଡ଼ବଡ଼ ଟିକେ ଲାଗିଲା। ତ ତାପରେ ସେ ଆମର ଦେଇ ପଠେଇଛନ୍ତି, ଏଇଠି ଦେଖେଇ ଦେଉଛି ଦେଖନ୍ତୁ। ସେଇଠି ଆମକୁ ସବୁ ଦେଇ ପଠେଇଛନ୍ତି। ଆମର ଯେତିକି ତାଙ୍କର ହେଇଥିଲା ଆଇଟମ୍, ମିଠା ରହିଛି, ଏଟା ଭାତ ଆଉ ଇଏ ପୋଟଳ ଆଳୁ ରସା, ଆଉ ଏଠି ରହିଛି, ଆଉ ଏଇଠି ଗୋଟେ ମାଛ ଝୋଳଟା ଏଇଟା ରହିଛି। ତ ଏଇଟାର ସବୁ ରହିଛି ଯେଉଁ ମଟର ଆଳୁ ଝୋଳ ଆଉ ଚିକେନ୍, ଇଏ ପାଏସ, ବାସ୍ ଇଏ ଏତିକି ଜିନିଷ ଦେଇଛନ୍ତି ହେଲା। ତ ଆମେ ସେଟା ଖିଆ ଖିଆଯିବ ଚା। ତ ଆଉ ତ ସେମିତି ଖାସ୍ ଭିଡ଼ିଓ ହିଁ ନାହିଁ। ତାପରେ ହଁ, ମୁଁ ଯେଉଁ ଆପଣଙ୍କୁ ଦେଖେଇଦେଲି କି ଆମର ଯେଉଁ ଘର ପାଖରେ ଯେଉଁ ସବୁ ଯେଉଁ ହେବ, ଯେଉଁ ଡେକୋରେସନ୍ ସବୁ ହେଉଛି ଦୁର୍ଗା ପୂଜା ପାଇଁ, ତ ସେ ଦୁର୍ଗା ପୂଜା ପାଇଁ ଯେଉଁ ଡେକୋରେସନ୍ ହେଉଛି, ଡେକୋରେସନ୍ ପୁରା ଅଧା ଅଧି ହେଇସାରିଲା ପରେ କିମ୍ବା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବା। ମୁଁ ନେକ୍ସଟ ବ୍ଲଗ୍କୁ ଟ୍ରାଏ କରିବି ଆପଣ ଦେଖିବା ପାଇଁ ହେଲା। ତ ଚାଲନ୍ତୁ, ଏଇ ଥିଲା ମୋ ଛୋଟ ବ୍ଲଗ୍ଟି। ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରିଦେବେ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ, ଆଉ ନେକ୍ସଟ।